ଖଣ୍ଡଗିରି ଥାନାରେ ଗୋଟେ ମାମଲା ରୁଜୁ କରାହେଇଥିଲା, ଯେଉଁଠି ଜଣେ ଗୋଟେ ପ୍ରାଇଭେଟ୍ କାର୍ ରେଣ୍ଟାଲ ଏଜେନ୍ସିର ଓନର୍ ସେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ ଜଣେକ ବ୍ୟକ୍ତିକୁ ଦୁଇଟି କାର୍ ରେଣ୍ଟରେ ଦେଇଥିଲେ, ପ୍ରତ୍ୟେକ ଦିନ 4000 ଟଙ୍କା ରେଣ୍ଟାଲ ଫିଜ୍ ଆକାରରେ, ଏବଂ କିଛି ଦିନ ସେ ରେଣ୍ଟ ସେ କାର୍ ମାଲିକକୁ ବା ସେ କମ୍ପାନୀକୁ ସେ ପେମେଣ୍ଟ କରିଥିଲା। ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନା ସେ ରେଣ୍ଟ ଦେଇଥିଲା ଏବଂ ତାଙ୍କୁ ଗାଡ଼ି ବି ଫେରସ୍ତ କରିନଥିଲା। ଏହି ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ କରି ଆମେ ଯେତେବେଳେ ତଦନ୍ତ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଏଇ ଜନକ ବ୍ୟକ୍ତି ଗୋଟେ ଅର୍ଗାନାଇଜଡ ୱେରେ ଏ ପ୍ରକାରର ଠକାମି କରିଛନ୍ତି ଏବଂ ବିଭିନ୍ନ ଜାଗାରେ ସେ କାର୍ ଯାକ ନେଇକି ତାକୁ ମର୍ଟଗେଜ୍ କରିଛନ୍ତି ଏବଂ ବିକ୍ରି ମଧ୍ୟ କରିଦେଇଛନ୍ତି। ତାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ସେ ଠକାମି କରିଛନ୍ତି ସେ କମ୍ପାନୀକୁ, ସେ କାର୍ ରେଣ୍ଟରେ ଆଣିକି ଅନ୍ୟ ଜାଗାରେ ନେଇ ତାକୁ ବିକ୍ରି କରିଦେଇଛନ୍ତି କିମ୍ବା ରେଣ୍ଟରେ ଦେଇଛନ୍ତି, ମର୍ଟଗେଜ୍ କରିଛନ୍ତି। ଏବଂ ଦ୍ୱିତୀୟ ଆମେ ଆଶଙ୍କା ମଧ୍ୟ କରିଥିଲୁ ଯେ ଏ ପ୍ରକାରର ଯେଉଁ ଭେହିକିଲ୍, ଚୋରା ଭେହିକିଲ୍ ଅଛି କିମ୍ବା ଠକିକି ଯେଉଁମାନେ ଏ ଭେହିକିଲ୍ ନେଉଛନ୍ତି, ସେଠି କ୍ରାଇମ୍ ମଧ୍ୟ ହେବାର ସମ୍ଭାବନା ଅଛି। ଯେତେବେଳେ ଇନଭେଷ୍ଟିଗେସନ୍ କରାହେଲା, ସେତେବେଳେ ଆମେ ଏଇ କେସ୍ରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ନଅଟି କାର୍, ତିନିଟି ବଲେନୋ, ଦୁଇଟି i20 car ଏବଂ ଚାରିଟି ଅନ୍ୟାନ୍ୟ କାର୍ ଜବତ କରାହେଇଛି। ସମସ୍ତ ଯାକ କାର୍ ଏଇ ମଡସ୍ ଅପରେଣ୍ଡିରେ ସେ ବ୍ୟକ୍ତି ସେ ରେଣ୍ଟାଲ ଏଜେନ୍ସି ଠାରୁ ନେଉଥିଲେ ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟାନ୍ୟ ଜାଗାରେ, ବିଭିନ୍ନ ଜାଗାରେ ନେଇକି ତାକୁ ଡିସ୍ପୋଜ୍ କରୁଥିଲେ। ତ ଏଇ କେସ୍ରେ ଦୁଇ ଜଣ ଗିରଫ ହେଇଛନ୍ତି ଏବଂ ନଅଟି କାର୍ ଜବତ ହେଇଛି।
ସାର୍, କେବଳ ଏଇ ନଅଟି କାର୍ ଥିଲା ନା ଆଉ କିଛି କମ୍ପ୍ଲେନ୍ ଆଇଛି ନୂଆ?
ଏଇ ନଅଟି କାର୍ ଆମେ ତାର ତଦନ୍ତ ମଧ୍ୟ କରୁଛୁ ଏବଂ ଆମେ ଭାବୁଛୁ ଯେ ଯଦି ଅନ୍ୟାନ୍ୟ କିଛି କେସ୍ରେ ୟାଙ୍କର ସମ୍ପୃକ୍ତି ଅଛି ବା ଅନ୍ୟାନ୍ୟ ମ୍ୟାଟରରେ ସମ୍ପୃକ୍ତି ଅଛି, ତାହା ବି ଆମେ ଆଗାମୀ ଦିନରେ ତଦନ୍ତ କରିବୁ।
ସାର୍, ଏଇ ଯୋଉ ସେଲ୍ଫ ଡ୍ରାଇଭ୍ ସଂସ୍ଥା ଗୁଡ଼ିକ ରହୁଛି, ବାରମ୍ବାର ଏଗୁଡ଼ିକ ବିରୋଧରେ ଅଭିଯୋଗ ଆସୁଛି ଆଉ ଯିଏ ମାନେ ସିଏ ଗାଡ଼ି ନଉଛି ରେଣ୍ଟରେ, ପରବର୍ତ୍ତୀ ସମୟରେ ଏମିତି କେସ୍ ଆସୁଛି। ସାର୍, କିଛି ସେମାନଙ୍କ ଉପରେ ଲଗାମ ରହିବ କି, ସେ କିଭଳି ସଂସ୍ଥା ଚଲେଇବେ ଏବଂ କାହାକୁ ଗାଡ଼ି ରେଣ୍ଟରେ ଦେବେ?
ଦେଖନ୍ତୁ, ତାଙ୍କର ଗୋଟେ ମୋଡାଲିଟି ରହିବା କଥା ଯେ ସେମାନେ କେମିତି ଗାଡ଼ିକୁ ରେଣ୍ଟରେ ଦେଉଛନ୍ତି, ଚାହେ ସେଟା ଟୁ ହ୍ୱିଲର୍ ହଉ। କିଛି ଦିନ ତଳେ ଟୁ ହ୍ୱିଲର୍ର ବି ଏ ପ୍ରକାରର ଗୋଟେ କେସ୍ ଆମ ପାଖରେ ରିପୋର୍ଟ ହେଇଥିଲା, ଯେଉଁଠି କିଛି ଟୁ ହ୍ୱିଲର୍ ମଧ୍ୟ ଆମେ ଜବତ କରିଥିଲୁ। ତ ରେଣ୍ଟାଲ ଏଜେନ୍ସି ମାନେ ତାଙ୍କର ସତର୍କତା ଅବଲମ୍ବନ କରିବା କଥା। ସେମାନେ ଯଦି କାହାକୁ କାର୍ ରେଣ୍ଟରେ ଦେଉଛନ୍ତି, ତାର ଭେରିଫିକେସନ୍ ଏବଂ ତାଙ୍କର ଆଇଡେଣ୍ଟିଟି ଏସବୁ ଜିନିଷ ମେଣ୍ଟେନ୍ କରିବା କଥା। ନହେଲେ ଏ ପ୍ରକାରର କ୍ରାଇମ୍ ମଧ୍ୟ ହେବ ଏବଂ କାର୍ ଯେଉଁ ଗାଡ଼ି ଗୁଡ଼ାକ ବାହାରେ ଡିସ୍ପୋଜ୍ ହେଉଛି, ସେଟା ଅନ୍ୟାନ୍ୟ କ୍ରାଇମ୍ରେ ମିସୟୁଜ୍ ହେବାର ମଧ୍ୟ ଆଶଙ୍କା ଅଛି। ତେଣୁ ଆମ ଯେକୌଣସି ରେଣ୍ଟାଲ ଏଜେନ୍ସି ଅଛି, ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେମାନେ ଠିକ୍ ସେ ଭେରିଫାଏ କରିବେ ଯାହାକୁ ସେମାନେ ଦେଉଛନ୍ତି, ତାକି ଏଇ ଗାଡ଼ିର କୌଣସି ମିସୟୁଜ୍ ନ ହେବ। ଦୁଇ ଜଣ ବ୍ୟକ୍ତି, ଦିଲୀପ କୁମାର ମିଶ୍ର, ବୟସ 39 ବର୍ଷ, କୁମରଙ୍ଗା ଶାସନ, ବାଣପୁର, ଖୋର୍ଦ୍ଧା, ଏବଂ ଆଉ ଜଣେ ହେଉଛି ସ୍ୱସ୍ତିକ ପ୍ରଧାନ, ସେ ବି ବାଲୁଗାଁ, ଖୋର୍ଦ୍ଧାର। ଦୁଇ ଜଣ ବ୍ୟକ୍ତି। ଆଉ ଗୋଟେ କେସ୍, ଗୋଟେ Cyber Crime and Economic Police Station case number 106 dated 9/5/2024ରେ registration ହେଇଥିଲା under section 419, 420, 34 IPC read with section 66D IT Act। ଏଇ କେସ୍ରେ ଗୋଟେ ଇନଭେଷ୍ଟମେଣ୍ଟ ଯେଉଁ ଫ୍ରଡ୍ ହେଉଛି, cyber crime, investment fraud, cyber କ୍ରାଇମ୍ର ଯେଉଁ ଗୋଟେ ଆସ୍ପେକ୍ଟ ରହୁଛି, ସେଇ ସଂକ୍ରାନ୍ତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇ ଯେଉଁ ଭିକ୍ଟିମ୍ ସେ ତାଙ୍କର ସଂସ୍ପର୍ଶରେ ଆସିଥିଲେ, ଯେଉଁଠି ସେମାନଙ୍କୁ ଗୋଟେ ୱାର୍ଲଡର ଲିଡ଼ିଂ କମ୍ପାନୀ ଗୋଲ୍ଡମ୍ୟାନ୍ ସ୍ୟାକ୍ ନାମର ଗୋଟେ ଇନଭେଷ୍ଟମେଣ୍ଟ ଗ୍ରୁପ୍ ବୋଲିକି ତାଙ୍କୁ ପରିଚୟ କରାଯାଇଥିଲା। ତାପରେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେତେବେଳେ ଲଗ୍ଇନ୍ କରିଥିଲେ, ସେ ତାଙ୍କର କନଭରସେସନ୍ ହେଇଥିଲା ଏବଂ ସେ କମ୍ପ୍ଲେନେଣ୍ଟକୁ ଯିଏ ଅପରେଟ୍ କରୁଥିଲା ସେ ହ୍ୱାଟ୍ସଆପ୍ ଗ୍ରୁପ୍, ସେ ତାଙ୍କୁ କନଫିଡେନ୍ସରେ ନେଇଥିଲେ, ତାଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସେ ଗୋଟେ ଇଣ୍ଟରନାଲ୍ ଇକ୍ୱିଟି ଆକାଉଣ୍ଟ କ୍ରିଏଟ୍ କରନ୍ତୁ ଏବଂ ଇନଭେଷ୍ଟମେଣ୍ଟ କରନ୍ତୁ ଡିଫରେଣ୍ଟ ଫିନାନ୍ସିଆଲ ପ୍ରଡ଼କ୍ଟରେ। ଯେତେବେଳେ ସେ ତାଙ୍କର କନଫିଡେନ୍ସ ଜିତିଥିଲେ, ସେ 19,50,000 ଟଙ୍କା ସେ ସେଥିରେ ନିବେଶ କରିଥିଲେ। ଏଇ 19,50,000 ଟଙ୍କା ତାଙ୍କୁ କୁହାଯାଇଥିଲା ଯେ ଏଇ 19,50,000 ଟଙ୍କା ବିଭିନ୍ନ ସେୟାର IPO ଏବଂ ଅନ୍ୟାନ୍ୟ ଫାଇନାନ୍ସିଆଲ ପ୍ରଡ଼କ୍ଟରେ ତାଙ୍କର ଇନଭେଷ୍ଟମେଣ୍ଟ ହେଇଛି ଏବଂ ତାଙ୍କୁ ଏହା ବି କୁହାଯାଇଥିଲା ଯେ ସେ ତା ବଦଳରେ ରିଟର୍ଣ୍ଣ ମଧ୍ୟ ବହୁ ପରିମାଣରେ ରିଟର୍ଣ୍ଣ ପାଇବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିପାରିଥିଲେ ଯେ she is a victim of financial cyber fraud. ଯେତେବେଳେ ସେ ଜାଣିପାରିଥିଲେ, ସେ ସାଇବର ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ କରିଥିଲେ ଏବଂ ସାଇବର ପୋଲିସ ଷ୍ଟେସନର case number 106 dated 2024 registration ହେଇଥିଲା। ତାପରେ ଆମର ଯେଉଁ ଡେଡିକେଟେଡ୍ ସାଇବର ପୋଲିସ ଟିମ୍ ଅଛି, ତାକୁ ଇନଭେଷ୍ଟିଗେସନ୍ କରିଥିଲେ ଏବଂ ଆମେ ଯେତେବେଳେ ତାର ଟ୍ରେଲ୍ ଖୋଜିଥିଲୁ, ଆମେ ଜଣକ ବ୍ୟକ୍ତି ପ୍ରକାଶ ଏମ୍, ଯାହାର ବୟସ 39 ବର୍ଷ, ଡିଷ୍ଟ୍ରିକ୍ଟ ଚେନ୍ନାଇ, ତାମିଲନାଡ଼ୁର, ତାଙ୍କ ପାଖରେ ଆମେ ପହଞ୍ଚିଥିଲୁ। ସେଇ ଆକାଉଣ୍ଟରେ ସମୁଦାୟ 62,95,000 ଟଙ୍କା ଜମା ହେଇଥିଲା ଏବଂ ଏଇ ଯେଉଁ ପଇସା ଯାଇଥିଲା, ତା ଟ୍ରେଲ୍ ସେଇ ଆକାଉଣ୍ଟରେ ଆମେ ପାଇଥିଲୁ। ଯେତେବେଳେ ପୁଣି ପୁନର୍ବାର ତାକୁ ଇନଭେଷ୍ଟିଗେସନ୍ କରାଗଲା, ଆମେ ଜିରୋ ଇନ୍ କରିଥିଲୁ। ଏଇ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିଥିଲୁ, ଯିଏ ନିଜକୁ ନିଜ ଗୋଟେ ଫିଲ୍ମ ପ୍ରଡ୍ୟୁସର ବୋଲିକିରି କ୍ଲେମ୍ କରୁଛନ୍ତି। ତାଙ୍କର ଆଇଡେଣ୍ଟିଟି ବି ଆମେ ଭେରିଫିକେସନ୍ କରିବୁ। ଏଇ ପ୍ରକାଶ ଏମ୍କୁ ଆମର ଗୋଟେ ସ୍ୱତନ୍ତ୍ର ସାଇବର ପୋଲିସ ଟିମ୍ ଯାଇକରି ଚେନ୍ନାଇରୁ ଗିରଫ କରିଛି। ଆମେ ତାଙ୍କ ଆକାଉଣ୍ଟ କମ୍ପ୍ଲିଟଲି ଫ୍ରିଜ୍ କରାହେଇଛି, ଯେଉଁଥିରେ 62,95,000 ଟଙ୍କା ଅଛି ଏବଂ ଯେଉଁ ମୋବାଇଲ ଫୋନ୍ ୟୁଜ୍ ହେଇଛି, ତାକୁ ମଧ୍ୟ ଆମେ ଜବତ କରିଛୁ। ତ ଏଇ ସକ୍ସେସଫୁଲି ଇନଭେଷ୍ଟିଗେସନ୍ ହେଇଛି। ଏବେ ଆମେ ଭିକ୍ଟିମକୁ କୁହାହେଇଛି, ସେ କୋର୍ଟରୁ ଆଦେଶ ଆଣି ତାଙ୍କ ଯେଉଁ ପଇସା ସେ ଲସ୍ କରିଛନ୍ତି, ସେଇଟା ସେ ପାଇପାରିବେ। ଆଉ ଅନ୍ୟାନ୍ୟ ଯେତେ ବାକି ଯେଉଁ ଆମାଉଣ୍ଟ ରହିଗଲା ସେ ଆକାଉଣ୍ଟରେ, ତାହା ମଧ୍ୟ ଅଣ୍ଡର ଭେରିଫିକେସନ୍ ଅଛି। ଯଦି ଓଡ଼ିଶାରୁ କୌଣସି ଏ ପ୍ରକାରର ପଇସା ଯାଇଛି, ତାହେଲେ ଆମେ ତା ନିର୍ଦ୍ଦିଷ୍ଟ ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ ଜଣାଇବୁ ଏବଂ ଆମେ ମଧ୍ୟ ତାକୁ ଦେଖୁଛୁ ଯେ ୱେଦର ଆଉ କିଏ ଭିକ୍ଟିମ୍ ଅଛନ୍ତି, ଆମ ଭୁବନେଶ୍ୱର ୟୁପିଡ଼ିର ଯଦି କିଏ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ମଧ୍ୟ ଡାକି ଏଇ ମାମଲାରେ ତାଙ୍କୁ ଯୋଡ଼ାଯିବ। ତ ମୋର ଗୋଟେ ନିବେଦନ ରହିବ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରୁ ଯେ ଏ ପ୍ରକାରର ହ୍ୱାଟ୍ସଆପ୍, ଟେଲିଗ୍ରାମ ଆପ୍ ଯେଉଁ ଗ୍ରୁପ୍ ଗୁଡ଼ାକ କ୍ରିଏଟ୍ କରାହେଉଛି ଏବଂ ଯେଉଁ ଇନୋସେଣ୍ଟ ଲୋକଙ୍କୁ ପ୍ରବର୍ତ୍ତା ଯାଉଛି ଯେ ଆପଣ ଏଇ ଗ୍ରୁପ୍ରେ ଜଏନ୍ କରନ୍ତୁ, ତାପରେ ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଯାଉଛି, ଦେଖା ହେଉଛି ଯେ କିଛି ନିର୍ଦ୍ଦିଷ୍ଟ ଆମାଉଣ୍ଟ ଇନଭେଷ୍ଟ କଲେ ସେମାନେ ହାୟର ରେଟ୍ ଅଫ୍ ରିଟର୍ଣ୍ଣରେ ପଇସା ପାଇବେ। ସୋ ଏ ପ୍ରକାରର ଗ୍ରୁପକୁ ଆପଣମାନେ ଦୟାକରି ଏ ପ୍ରକାର ଗ୍ରୁପରେ ସାମିଲ ହୁଅନ୍ତୁ ନାହିଁ, କାହାର ଠକାମିର ଶିକାର ହୁଅନ୍ତୁ ନାହିଁ। ଆମେ ଏଇ ଟ୍ରେଣ୍ଡ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ। ଆଗରୁ ମଧ୍ୟ ବହୁ ଲୋକ ତାଙ୍କର କଷ୍ଟ ଉପାର୍ଜିତ ଧନ ଏମିତି କ୍ଷୟ ହେଇଛି। ଆଉ ଅନକନଭେନ୍ସନାଲ ଅନଲାଇନ୍ ପେମେଣ୍ଟ ଆପଣ କରନ୍ତୁ ନାହିଁ। ତା ମାନେ ହେଉଛି କୌଣସି ଅନନୋନ୍ ଆକାଉଣ୍ଟକୁ ଆମେ ଦେଖୁଛୁ ଯେ ଏ ପ୍ରକାରର ଗ୍ରୁପରେ ଯଦି ଆମକୁ ସେମାନେ କନଫିଡେନ୍ସରେ ସାଇବର ଫ୍ରଡ଼୍ ନେଇଗଲେ, ତାହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟ ନମ୍ବର ସେମାନେ ଦେଉଛନ୍ତି, ଯେଉଁଥିରେ ଆମେ ତାକୁ ୱିଦାଉଟ୍ ଭେରିଫିକେସନ୍, ଆମେ ତାକୁ ଭେରିଫାଏ ନ କରି ଆମେ ସେଇ ଆକାଉଣ୍ଟକୁ ପ୍ରଚୁର ପରିମାଣରେ ଆମର ଅର୍ଥ ଟ୍ରାନ୍ସଫର୍ କରୁଛୁ। ତେଣୁ ଟ୍ରେଲ୍ ମିଳିବାଟା ବହୁତ କଷ୍ଟ। ଏ ପ୍ରକାରର ଅର୍ଥ ଯେଉଁଠି ଟ୍ରାନ୍ସଫର୍ କରାଯାଏ, ଇମିଡ଼ିଏଟଲି ସେଇ ଆକାଉଣ୍ଟ ଗୁଡ଼ାକ ଖାଲି ହେଇଯାଏ। ତେଣୁ ଆପଣମାନେ ଯଦି କୌଣସି ପ୍ରକାରର ସସ୍ପିସିୟସ୍ ଆକାଉଣ୍ଟ ବା ଅନନୋନ୍ ଆକାଉଣ୍ଟ, ଯାହାକୁ ଆପଣମାନେ ଜାଣିନାହାନ୍ତି, ସେଇ ଆକାଉଣ୍ଟରେ ଦୟାକରି ଆପଣମାନେ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। All this accounts are fake accounts, ଯେଉଁଠି ଫ୍ରଡ଼୍ କରିବା ପାଇଁ ବଟ୍ ଏଇ ଠକାମି କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏଇ ଆକାଉଣ୍ଟ ଗୁଡ଼ାକ କ୍ରିଏଟ୍ କରାଯାଇଥାଏ ବିଭିନ୍ନ ବ୍ୟାଙ୍କରେ। ତ ଏଇ କେସ୍ଟା ଆମେ ସକ୍ସେସଫୁଲି ଡିଟେକ୍ଟ କରିଛୁ ଏବଂ ଭାବୁଛି ଯେ ଏଇ ଡିଟେକ୍ସନ୍ ପରେ ଏବଂ ଗଣମାଧ୍ୟମର ପ୍ରଚାର ପ୍ରସାର ପରେ ଲୋକେ ସତର୍କ ହେବେ ଏବଂ ଏ ପ୍ରକାରର ଠକାମିରୁ ନିଜକୁ ନିଜ ସତର୍କ ରଖିବେ ଏବଂ ବଞ୍ଚିତ ରହିବେ।
ଏ ପ୍ରକାଶ ଏକୁଟିଆ ନା ଆଉ କିଏ କୁଆଡ଼େ ପ୍ରକାଶ
ତା ନିର୍ଦ୍ଦିଷ୍ଟ ଆକାଉଣ୍ଟ ଏଇ ଲୋକଙ୍କର ଆକାଉଣ୍ଟରୁ ଯାଇଛି। ଆମେ ଯେହେତୁ ଯେତେବେଳେ ଦେଖିଲୁ ଯେ ବହୁତ ପରିମାଣରେ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, ତ ଆମକୁ ସସ୍ପିସିୟନ୍ ହେଲା। ଇମିଡ଼ିଏଟଲି ସେ ଆକାଉଣ୍ଟଟା ଫ୍ରିଜ୍ କରାହେଲା ଏବଂ ଲୋକକୁ ଗିରଫ କରାହେଇଛି।
ଏ ମାମଲାରେ ଅଭିଯୋଗକାରୀ କିଏ ଆଉ କେତେ ଦିନ କଥାବାର୍ତ୍ତା ଭିତରେ ସେ 19 ଲକ୍ଷ ଟଙ୍କା?
ଦେଖନ୍ତୁ, ଅଭିଯୋଗକାରୀ ହେଉଛନ୍ତି ଖଣ୍ଡଗିରି ଅଞ୍ଚଳର ଅଭିଯୋଗକାରୀ। ସେ over a period of time ଏଇଟା କରିଛନ୍ତି।
250 ଜଣ ସେଇ ଗ୍ରୁପରେ ମେମ୍ବର ଥିଲେ। ସେଇ ହ୍ୱାଟ୍ସଆପ୍ ଗ୍ରୁପରେ, ସେ ହ୍ୱାଟ୍ସଆପ୍ର ଗ୍ରୁପ୍ର ନାଁ ଗୋଟେ Goldman Sachs team WhatsApp group, Goldman Sachs, SACH ନା ଗୋଲ୍ଡମ୍ୟାନ୍, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ କମ୍ପାନୀ। ତାଙ୍କ ନାଁରେ ଗୋଟେ ଫ୍ରଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାହେଇଥିଲା ଏବଂ ବିଭିନ୍ନ ଲିଙ୍କ ମଧ୍ୟ ସେଇ ଗ୍ରୁପ୍ରେ ଛଡ଼ା ହେଉଥିଲା, ଯେଉଁ ଲିଙ୍କରେ ଲୋକଙ୍କର କନଫିଡେନ୍ସ ଜିତିବା ପାଇଁ ଲୋକଙ୍କୁ ଏଇଟା ଦେଖା ହେଉଥିଲା ଯେ ସେମାନେ ଜେନୁଇନ୍ ଇନଭେଷ୍ଟମେଣ୍ଟ କମ୍ପାନୀ ବୋଲି। ଏବଂ ତା ଦେହରେ ଯେତେବେଳେ ସେମାନେ କନଫିଡେନ୍ସ ଗେନ୍ କରୁଥିଲେ, ତାପରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟ ଦେଉଥିଲେ, ନମ୍ବର ମୁଁ ଯେହେତୁ କହିଲି, ତାପରେ ସେ ପଇସା ଟ୍ରାନ୍ସଫର ହେଉଥିଲା।
ଲକ୍ଷେ ଟଙ୍କା ସିନା ସେଟା ଫିଲ୍ମ ପ୍ରଡ୍ୟୁସର।
ସେଇଟା ଆମେ ଏବେ ଅଣ୍ଡର ଭେରିଫିକେସନ୍, ୱେଦର ସେ ସତରେ ଫିଲ୍ମ ପ୍ରଡ୍ୟୁସର ନା ତାଙ୍କର କ'ଣ ଅରିଜିନାଲ ଆଇଡେଣ୍ଟିଟି, ଆମେ ତାକୁ ଭେରିଫାଏ କରୁଛୁ।
ସାର୍, ସେ ଯେଉଁ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପରେ କେତେ ଓଡ଼ିଶାରୁ ଆଉ କିଛି ଲୋକ ଅଛନ୍ତି?
ସେଇଟା ବି ଅଣ୍ଡର ଭେରିଫିକେସନ୍, ଯେହେତୁ ତାଙ୍କୁ।
ଶୁଣୁଥିଲେ ଡିସିପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା। କାର୍ ରେଣ୍ଟରେ ଆଣି ଅନ୍ୟତ୍ର ବିକ୍ରି କରିଦେଇଛନ୍ତି। ଥିଲା ନିୟମ ଯେ ଦୁଇଟି କାର୍ ଦିନକୁ 2-4 ହଜାର ଟଙ୍କା ଭଡ଼ା, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି କାର୍କୁ ରେଣ୍ଟରେ ଆଣିଛନ୍ତି, ତାକୁ ସେମାନେ ବିକ୍ରି କରିଦେଇଛନ୍ତି। ଏବଂ ଆଉ ଗୋଟିଏ ଜାଗାରେ ସାଇବର ଠକାମି ସମ୍ପର୍କରେ ମଧ୍ୟ ସୂଚନା ଆସିଥିଲା, ତାକୁ ତଦନ୍ତ କରି ସାଇବର ଟିମ୍ ତାକୁ ଧରିଛନ୍ତି ଏବଂ ଗୋଆରୁ ତାଙ୍କୁ ସେମାନଙ୍କର ଟଙ୍କା ମଧ୍ୟ ଉଦ୍ଧାର ହେବ। ଗୋଟେ ଗ୍ରୁପ୍ କରି ଇନଭେଷ୍ଟମେଣ୍ଟ, ଫେକ୍ ଇନଭେଷ୍ଟମେଣ୍ଟ ନାଁରେ ବର୍ତ୍ତମାନ ସମୟରେ ଇଏ ପୁରା ଚଳାଇଥିଲା ସାମ୍ରାଜ୍ୟ, ଯାହାକୁ ମଧ୍ୟ ପୁଲିସ ଧରିଛି। ଲୋଭନୀୟ ପ୍ରସ୍ତାବ ଗୁଡ଼ିକ ପ୍ରତି ଧ୍ୟାନ ନ ଦେବା ପାଇଁ ମଧ୍ୟ ଲୋକଙ୍କୁ ଅପିଲ କରିଛନ୍ତି। ତା ସହିତ ଯେଉଁମାନେ କାର୍ ରେଣ୍ଟରେ ଦେଉଛନ୍ତି, ସେମାନେ ମଧ୍ୟ ଯାହାକୁ ଦେଉଛନ୍ତି ତାର ଡିଟେଲ୍ ଆଇଡେଣ୍ଟିଫିକେସନ୍ କରି କାଗଜପତ୍ର ଦେଖି ସେମାନଙ୍କୁ ବି ଦିଅନ୍ତୁ।